ପୁରା 10,000 ଟଙ୍କା ଆଣି ଏଠି ରଖ, ନହେଲେ ଗାଁରୁ ଇଞ୍ଚେ ବି ଘୁଞ୍ଚିବାକୁ ଦେବିନି। ଚୋର କୋଉଠିକାର।
ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ। ମାଲୋ, ଧନ୍ୟବାଦ ତୋତେ। ଜୟ ମା ଶ୍ରୀ ଚକ୍ରେଶ୍ୱରୀ। ଧନ୍ୟ ଲୋ ମା, ଧନ୍ୟ ତୋର ମହିମା। ତୁ ସତରେ ମହାଦେବୀ, ଚଳନ୍ତି ଦେବୀ, ତୁ ଚଳନ୍ତି ଦେବୀ। ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା।
କରୁଣା, ତୁ ଏ କଣ କରୁଛୁ?
ଆରେ ଶ୍ରୀ, ଅରବିନ୍ଦ ଭାଇନା କ'ଣ କହିଲେ ତୁ ଶୁଣିପାରିଲୁନି କି? ଯେ ପର୍ଯ୍ୟନ୍ତ ତମମାନେ ମନ୍ଦିରର ଜୋରିମାନା ପଇସା ନ ଦେଇଛ, ସେ ପର୍ଯ୍ୟନ୍ତ ସେ ତମକୁ ଗାଁ ଛାଡ଼ିକି ଯିବାକୁ ଦେବେନି। ତୁ ମହାନ ଲୋ ମା, ମହାନ ତୁ। ମୁଁ ତୋତେ କ'ଣ କହିଥିଲି? ମା ତୋତେ ଗାଁ ଛାଡ଼ିକି କୁଆଡ଼େ ବି ଯିବାକୁ ଦେବେନି। ଠିକ୍ ସେଇଆ ହେଲା ନା ନାଇଁ କହ? ତାମାନେ ତମେ ଗାଁ ଛାଡ଼ିକି କୁଆଡ଼େ ବି ଯାଉନ। ଏଇଟା ମାର ମହିମା ନୁହଁ ତ ଆଉ କ'ଣ କହ? ତୁ ନିଜେ କହ, ତୁ ନିଜେ କହୁନୁ। ତୁ କ'ଣ ସେ ଟଙ୍କା ଗୁଡ଼ା ହୋମନିଆରେ ଜାଣି ଶୁଣିକି ପକେଇଦେଲୁ? ତୁ ବୁଝିପାରୁନୁ ସିନା, ଏଇ ହେଉଛି ମାର ମହିମା। ତୋ ହାତରୁ ନିଜେ ମା ହିଁ ନେଇକି ସେ ଟଙ୍କା ଗୁଡ଼ା ହୋମନିଆରେ ପକେଇଦେଲେ, ଏଇଥିପାଇଁ ଯେମିତି ତମମାନେ ଗାଁ ଛାଡ଼ିକି ନ ଯାଇପାର। ଧନ୍ୟବାଦ ଲୋ ମା, ତତେ ବହୁତ ବହୁତ ଧନ୍ୟବାଦ। ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ମହାଦେବୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ମହାଦେବୀ, ଜୟ ମା।
ଏତ କଳି କାଳ ରୀତି ବିପରୀତ ଭାଇରେ, ବୀରବର ବୀରବର ହଁ ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ନାଇଁ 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 ରେ, ଏତ କଳି କାଳ ରୀତି ବିପରୀତ ଭାଇରେ, ବୀରବର ଠେଙ୍ଗା ଧର, ଅର ବୀରବର ଠେଙ୍ଗା ଧର, ଆଉ ନାହିଁ ରେ।
ଓହୋ ଗଜେନ୍ଦ୍ର ଭାଇନା, ନାଚ ବନ୍ଦ କର। ଏଠି ଟେନସନରେ ମୁଣ୍ଡ ବିନ୍ଧୁଛି, ତୁ ଏଠି ନାଚୁଛୁ।
ଆରେ ତୋର ପୁଣି କ'ଣ ହେଲା?
ଆରେ ହବ କ'ଣ, କାର୍ତ୍ତିକ ଯଦି ଜୋରିମାନା ଟଙ୍କା ନ ଦବ ଗାଁ ଛାଡ଼ି ଯିବ କେମିତି?
କାଇଁ, କାର୍ତ୍ତିକ ଭାଇନା କ'ଣ ଜୋରିମାନା ଟଙ୍କା ଦେବା ପାଇଁ ତତେ ଆସି ମାଗୁଥିଲା ନା କ'ଣ ବା?
ଆରେ ନାଇଁ, ସେ କଥା ନୁହେଁ ଯେ, ଅରବିନ୍ଦ ଭାଇନା ଯୋଉ ରାଡ଼, ଟଙ୍କାଟି ବି ଛାଡ଼ିବନି। ଦେଖୁନୁ କେମିତି ଜିଦ୍ ଧରି ବସିଛି। କାର୍ତ୍ତିକ ଯଦି ପୁରା ଜୋରିମାନା ଟଙ୍କା ନ ଦବ ଗାଁ ଛାଡ଼ି ଯାଇପାରିବନି। ଯଦି କାର୍ତ୍ତିକ ଗାଁ ଛାଡ଼ି ନ ଯିବ, ପଣ୍ଡିତ କେତେ ରାଗିବ ଜାଣିପାରୁଛୁ ତ?
ହଁ, ତୋ କଥା ଏକଦମ ଠିକ। ହେଲେ ତୁ କହୁନୁ ଏବେ କ'ଣ କରିବା?
ତୁ ଯାଇକି ଅରବିନ୍ଦ ଭାଇନା ହାତରେ କଥା ହ, ଆଉ ତାକୁ କହ ଯେମିତି ହଉ କାର୍ତ୍ତିକକୁ ଗାଁ ଛାଡ଼ି ଯିବାକୁ ଦବ।
ଆରେ ନାଇଁ, ତୁ ପରା ଟିକେ ଆଗରୁ କହୁଥିଲୁ ସେ ଭାରି ରାଢ଼ ବୋଲି, ବୋପାର ଭାଇ ହେଲେ ବି ତାକୁ ଛାଡ଼ିବନି। ମତେ କାଇଁ ଲାଗୁନି ସେ ମୋ କଥା ଶୁଣିବ ବୋଲି। ବରଂ ତୁ ଗୋଟେ କାମ କର, ତୁ ସିଧା ଯାଇକି ପଣ୍ଡିତଙ୍କୁ ଜଣା, ସେ ଚାହିଁଲେ ଏ ସମସ୍ୟାର ସମାଧାନ ହେଇଯିବ।
ହଁ, ତୁ ଠିକ୍ କହିଛୁ ଗଜେନ୍ଦ୍ର ଭାଇନା, ମୁଁ ସାଙ୍ଗେ ସାଙ୍ଗେ ପଣ୍ଡିତଙ୍କ ପାଖକୁ ଯାଉଛି।
ବୁଝିଲ କାର୍ତ୍ତିକ ଭାଇନା, ସମସ୍ତଙ୍କ ଆଗରେ ତମେ ଚୋର ବୋଲି ପ୍ରମାଣିତ ହେଇଗଲ। ମତେ ତମେ ଚୋର ବୋଲି କହୁଥିଲ ନା? ଏବେ ଦେଖ ରଘୁନାଥ ପଣ୍ଡିତ କେମିତି ତମକୁ ଧକ୍କା ମାରି ଗାଁରୁ ବାହାର କରିଦଉଛି।
ଇଏ ପଣ୍ଡିତେ,
ପଣ୍ଡିତେ, ମନ୍ଦିରରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
ଅବେ ଗୌରଚନ୍ଦ୍ରିକା ନହେଲେ କି ଶୀଘ୍ର କହ କ'ଣ ସେଠି ଘଟିଛି? ତ କାର୍ତ୍ତିକ ଗାଁ ଛାଡ଼ି ଯିବା ପାଇଁ ରାଜି ହଉନି।
ନାଇଁ ପଣ୍ଡିତେ, କାର୍ତ୍ତିକ ତ ଟଙ୍କା ଯୋଗାଡ଼ କରି ଗାଁ ଛାଡ଼ି ଯିବ ବୋଲି ବାହାରିଥିଲା, କିନ୍ତୁ
ଦେଖିଲେ ତ ଖଡ଼ିରତ୍ନେ, ଅଶୁଭ ଗ୍ରହ ସିଏ, ମୋ ପାଇଁ ଗୋଟେ ଅଶୁଭ ଗ୍ରହ ସିଏ, ସେଇ ସ୍ତ୍ରୀ। ଅବେ ତାପରେ କ'ଣ ହେଲା କହ?
ହବ ଆଉ କ'ଣ, ଆପଣ ତ ଜାଣିଛନ୍ତି ଅରବିନ୍ଦ ଭାଇନା କଥା। ପାନ ଯଦି ଡେମ୍ଫ ଛିଣ୍ଡିଗଲା ସେ କହିବ ହବନି। ସେ ଜିଦ୍ ଧରି ବସିଛି। କାର୍ତ୍ତିକ ଯଦି 10,000 ଟଙ୍କା ଜୋରିମାନା ବାବଦକୁ ନ ଦେବ ତାହେଲେ ଗାଁ ଛାଡ଼ି ଯାଇପାରିବନି।
ପାଗଳ ହେଇଗଲାଣି ସେ ଅରବିନ୍ଦ, ପାଗଳ ହେଇଗଲାଣି ସିଏ। ଏପଟେ ମୁଁ ଚାହିଁକି ବସିଛି କେତେବେଳେ କାର୍ତ୍ତିକ ଗାଁ ଛାଡ଼ି ଯିବ ଆଉ ମୁଁ ସେ ଶୁଭ ଖବର ପାଇବି ବୋଲି। ସେପଟେ ସିଏ କହୁଛି କାର୍ତ୍ତିକ ଗାଁ ଛାଡ଼ି ଯିବନି। ଏତେ ସହଜ ତାର। ମୁଁ କିଛି ବି ଶୁଣିବିନି ସୁମନ୍ତ। କାର୍ତ୍ତିକ ଆଜି ଗାଁ ଛାଡ଼ି ଯିବ, ଏଇଟା ମୋର ଶେଷ ନିଷ୍ପତ୍ତି। ଆଟା କରି ଅନିଚ କ'ଣ ଖଡ଼ିରତ୍ନେ? ଦିନ ସାରା ତ ଚଣ୍ଡୀମାର ଆଦେଶ, ଚଣ୍ଡୀମାର ଆଦେଶ କହି ମୋ ମୁଣ୍ଡ ଖାଉଥିଲ, ଏବେ ତ କିଛି କୁହ। ସୁମନ୍ତ, ଏଇ ମୁଦିଟା ନେ, ଅରବିନ୍ଦକୁ ଦବୁ, କହିବୁ କାର୍ତ୍ତିକର ସବୁ ହିସାବ କିତାବ କରିଦବ। ଶୁଣ, ଏ ମୁଦି ମୁଁ ଦେଇଛି ବୋଲି କାହାକୁ କିଛି କହିବା ଦରକାର ନାହିଁ। ଯେ ମାର ଅପମାନ କରିଛି, ଯେ ମାର ସାଲ ଚୋରି କରିଛି, ସିଏ ଏ ଗାଁ ଛାଡ଼ି ଯିବା ନିହାତି ଦରକାର। ପଛକେ ତାର ଜୋରିମାନା ବାବଦକୁ ଟଙ୍କା ମୁଁ ଭରିଦେବି, କିନ୍ତୁ ସିଏ ଏ ଗାଁ ଛାଡ଼ି ଯିବ, ଯିବ, ଯିବ। ଶ୍ରୀ ଆଉ ତା ବୋପା ଆଜି ଏ ଗାଁ ଛାଡ଼ି ଯିବା ନିହାତି ଦରକାର। ଯା, ଯା ତୁ।
ଆଜ୍ଞା।
ଭାଇନା, କିଏ ଜାଣୁ କି ନ ଜାଣୁ, ତମେ କ'ଣ ମୋତେ ଜାଣିନ? ମୁଁ ମାଆଙ୍କୁ ଚାହିଁ କଥା ଦଉଛି, ବାକି ତକ ଟଙ୍କା ସବୁ ସୁଝିଦେବି, ହେଲେ ମୋତେ ଗାଁରୁ ଯିବାକୁ ଦିଅ।
ଶୁଣ କାର୍ତ୍ତିକ, ମୁଁ ତତେ କହିଦେଉଛି, ପୁରା 10,000 ଟଙ୍କା ନଦେଲେ ମୁଁ ତତେ ଏଠୁ ଇଞ୍ଚେ ବି ଘୁଞ୍ଚିବାକୁ ଦେବିନି, କେବେ ନୁହଁ।
ଦେଖ ଶ୍ରୀ, ଅରବିନ୍ଦ ଭାଇନା କ'ଣ କହିଲେ ତୁ ଶୁଣିଲୁ ତ? ତମମାନେ ଆଉ ଏ ଗାଁ ଛାଡ଼ିକି କୁଆଡ଼େ ବି ଯିବନି। ମା ତମମାନଙ୍କୁ ଏ ଗାଁ ଛାଡ଼ିକି କୁଆଡ଼େ ବି ଯିବାକୁ ଦେବେନି। ମୁଁ ତତେ ଠିକ୍ ଏଇ କଥା କହିଥିଲି ନା ନାଇଁ? ନିଜେ ଭାବିକି ଦେଖ।
ତୁ ଏସବୁ ପାଗଳାମି ବନ୍ଦ କରିବୁ? ଦିନ ରାତି ତୁ ଖାଲି ମା ମା ହଉତା କରୁଣା, କିନ୍ତୁ ତୋର ଏ ମା ଆମର କ'ଣ କରୁଛି ଦେଖ। ନା ଆମକୁ ଟିକେ ଯିବାକୁ ଦଉଛି, ନା ଏ ଗାଁରେ ଟିକେ ଶାନ୍ତିରେ ରହିବାକୁ ଦଉଛି। ଆଜି ପରଠୁ ତା ବାବଦରେ ଗୋଟାଏ ବି ଶବ୍ଦ ମୋ ଆଗରେ କହିବୁନି ତୁ। ତା ମୁହଁ ଦେଖିବାକୁ ବି ମୁଁ ଚାହୁଁନି। ଯେତେ କଷ୍ଟ ଦବାର ଅଛି ସେ ଆମକୁ ଦେଇଦଉ କରୁଣା, କିନ୍ତୁ ମୁଁ ତତେ କହିଦେଲି, ଏମିତି ଗୋଟେ ପଥର ମୂର୍ତ୍ତିର ଦର୍ଶନ ମୁଁ କେବେ ବି କରିବିନି।
ଶ୍ରୀ, ତୁ କାହିଁ ଏତେ ଜିଦ୍ଦି କରୁଛୁ କହିଲୁ? ଥରେ ଖାଲି ନିଜକୁ ମା ଆଗରେ ସମର୍ପିତ କରିକି ଦେଖ, ତାପରେ ଦେଖିବୁ ତୋର ସବୁ ସମସ୍ୟା ଦୂର ହୋଇଯିବ। ତୁ ଥରେ ଖାଲି ମା ଆଗରେ ମୁଣ୍ଡ ନୁଆଇକି ଦେଖ, ତାପରେ ତୁ ନିଜେ ଜାଣିପାରିବୁ ମାର ମହିମା କ'ଣ।
ଦେଖ କରୁଣା, ମୁଁ ମା ପାଖରେ ନୁହେଁ, ତୋ ପାଖରେ ହାତ ଯୋଡୁଛି। ଦୟାକରି ତୁ ମୋତେ ଏସବୁ କହିବା ବନ୍ଦ କର। ମୁଁ ଏ ଗାଁ ଛାଡ଼ି ଯିବାକୁ ଚାହୁଁଛି। ଏକା ମୁଁ ନୁହଁ, ଆମ ଘର ସାରା ସମସ୍ତେ ବାହାରିକି ଅଛୁ। କେମିତି କ'ଣ କରି ଏ ମନ୍ଦିରରୁ ବାହାରି ଗଲେ ଆମେ ଏ ଗାଁ ଛାଡ଼ି ଚାଲିଯିବୁ।
ଏଠି ନା କେହି ସତ୍ ଆଉ ନ୍ୟାୟରେ ଯିବାକୁ ଚାହୁଁଛି, ନା ଆମକୁ କେହି ସତ୍ ଆଉ ନ୍ୟାୟର ରାସ୍ତାରେ ଯିବାକୁ ଦଉଛି। ଆମର ଦୁଃଖ ଦେଖି ଏଠି ସମସ୍ତେ ହସୁଛନ୍ତି, ଆଉ ଏଥିପାଇଁ ଦାୟୀ ହେଉଛି ତୋର ଏଇ ମା। ଏ ଗାଁରେ ମଣିଷ ବୋଲି କେହି ବି ନାହାନ୍ତି କରୁଣା, ସମସ୍ତେ ଏଠି ସ୍ୱାର୍ଥୀ ଆଉ ରାକ୍ଷସ ପାଲଟି ଯାଇଛନ୍ତି। ଆଉ ଏସବୁ ପଛରେ ବି ହାତ ଅଛି ତୋର ଏଇ ମାର।
ତାମାନେ କ'ଣ ଏ ଗାଁ ଲୋକଙ୍କ ସହିତ ମତେ ବି ତୁ ସମାନ କରିଦେଲୁ? ମୁଁ ବି କ'ଣ ତାଙ୍କ ଭଳିଆ ଅମଣିଷ, ରାକ୍ଷସ?
ନା, ତୁ ସେମିତି ନୁହଁ, କିନ୍ତୁ କରୁଣା, ଏ ଗାଁର ବାକି ଲୋକମାନଙ୍କର ଏମିତି ଆଚରଣକୁ ଦେଖି ମତେ ଏ ଗାଁରେ ରହିବାକୁ ଇଚ୍ଛା ନାହିଁ। ମତେ ଏଠି ଅଣନିଶ୍ୱାସୀ ଲାଗିଲାଣି କରୁଣା, ମୁଁ ଏ ଗାଁ ଛାଡ଼ି ଯିବାକୁ ଚାହେଁ।
ଶ୍ରୀ, ଆଉ କିଛି ରାସ୍ତା ନାହିଁ ରେ ମା। ଆମେ 10,000 ନଦେଲେ ଏମାନେ ଏଠୁ ଆମକୁ ଯିବାକୁ ଦେବେନି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତୋ ମା ବେକରେ ଥିବା ସେ ମଙ୍ଗଳସୂତ୍ରଟା।
ହଁ, ମଙ୍ଗଳସୂତ୍ର କାହିଁକି, ନିଜ ସ୍ତ୍ରୀକୁ ବି ଆଣି ବିକି ଦିଅ। ତମ ଭଳି ଅଯୋଗ୍ୟ ସ୍ୱାମୀକି ବାହି ଅପାଙ୍କ ଜୀବନଟା ପୁରା ବର୍ବାଦ ହେଇଗଲା। ଆଜି ପର୍ଯ୍ୟନ୍ତ ତାଙ୍କ ବେକକୁ ଚେନେ ସୁନା କରିପାଇଲ ନା, ବରଂ ସେ ବାପ ଘରୁ ଆଣିଥିବା ମଙ୍ଗଳସୂତ୍ରଟାକୁ ବିକ୍ରି କରିଦିଅ। ଛି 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 ଛି। ରାଜା ହରିଶ୍ଚନ୍ଦ୍ରଙ୍କ ପରେ ତମେ ହଉଛ କାର୍ତ୍ତିକ ଭାଇନା, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀକୁ ମଶାଣିରେ ବି ଠିଆ କରିଦେବ।
ଭାଗ୍ୟ ଖରାପ ଥିଲାବେଳେ ନଳରାଜା ବି ଘୋଡ଼ା ପାଇଁ ଘାସ କାଟିଥିଲେ, ଆଉ ନିଜ ସ୍ତ୍ରୀର ପିନ୍ଧା ଲୁଗା ବି ହରେଇ ଦେଇଥିଲେ। ମୁଁ ତ ଏତେ ତଳକୁ ଖସି ଯାଇନି ନା। ଏ ମା, ଆଉ କିଛି ରାସ୍ତା ନାହିଁ ଯେତେବେଳେ ତୁ ଯା, ତୋ ମାକୁ ବୁଝେଇ ସୁଝେଇ ତା ବେକରୁ ସେ ମଙ୍ଗଳସୂତ୍ରଟା ନେଇ ଆସିବୁ। ତେଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ବାପା, ମା ଆଜି ପର୍ଯ୍ୟନ୍ତ ତା ବେକରୁ କେବେ ବି ମଙ୍ଗଳସୂତ୍ର ବାହାର କରିନି। ତା ଛଡ଼ା ସଧବା ନାରୀ ବେକରୁ ମଙ୍ଗଳସୂତ୍ର ବାହାର କରିବା ଅମଙ୍ଗଳ।
ଆଲୋ ମା, ସ୍ୱାମୀ ବଞ୍ଚିଥିଲେ ସିନା ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ସୁନ୍ଦର ଦିଶିବ। ମୁଁ ଯଦି ବଞ୍ଚିବିନି। ଯା ମା, ଯା।
ତମେ ଏଇଠି ଥାଅ, ମୁଁ ଯାଇକି ମଙ୍ଗଳସୂତ୍ର ନେଇ ଆସୁଛି।
ରୁହ, ତମର ଆଉ ମଙ୍ଗଳସୂତ୍ର ଆଣିବା ଦରକାର ନାହିଁ। ତମେ ଯେଉଁ ବାକି ଟଙ୍କା ଦେବାର ଥିଲା ସେ ଟଙ୍କା ଦାଖଲ ହେଇସାରିଛି।
ଟଙ୍କା ଦାଖଲ ହୋଇସାରିଲାଣି? କିଏ ଦେଲେ ଟଙ୍କା?
ଓହୋ, ତୋର ସେସବୁ କଥା ବୁଝିବା ଦରକାର ନାହିଁ। ଜୋରିମାନା ଟଙ୍କା ଦାଖଲ ହେଇଗଲା। ଏଥର ରେଜିଷ୍ଟରରେ ସାଇନ୍ କରି ତୁ ଏ ଗାଁ ଛାଡ଼ି ଚାଲିଯା।
କିନ୍ତୁ ଟଙ୍କା କିଏ ଦେଲେ ସେ କଥା ମୁଁ ନ ଜାଣିଲେ ତାଙ୍କୁ ପରେ ଟଙ୍କା ସୁଝିବି କେମିତି?
କହିଲି ନା ସେସବୁ ଦରକାର ନାହିଁ, ଟଙ୍କା ଫେରାଇବା ବି ଦରକାର ନାହିଁ। ଗଜେନ୍ଦ୍ର, ଆସ।
ଦେଖିଲୁ ତ, ଦେଖିଲୁ ତ କରୁଣା, ତୋ ମାର ମହିମା କେତେ ଦେଖିଲୁ ତ? ତୁ କହୁଥିଲୁ ନା ତୋ ମା ଆମକୁ ଏ ଗାଁ ଛାଡ଼ି ଯିବାକୁ ଦବନି ବୋଲି, ତ ଦେଖ ଆମେ କେମିତି ଏ ଗାଁ ଛାଡ଼ି ଯିବୁ ତାର ବାଟ କରିଦେଲା ସିଏ। ଏବେ ବି ସମୟ ଅଛି କରୁଣା, ତୁ ଏ ପଥର ମୂର୍ତ୍ତି ଉପରେ ଭରସା କରନି, ନହେଲେ ତୁ ବି ଦିନେ ବର୍ବାଦ ହେଇଯିବୁ।
ରୁହନ୍ତୁ ରୁହନ୍ତୁ ପଣ୍ଡିତ, ସୂର୍ଯ୍ୟ ଅସ୍ତ ହେବାକୁ ଆଉ 15 ମିନିଟ୍ ବାକି ଅଛି, ଆପଣ ଟିକେ ରହିଯାଆନ୍ତୁ।
ଚୁପ୍ କର ଖଡ଼ିରତ୍ନେ, ମୁହଁକୁ ଟିକେ ଲଗାମ ଦିଅ।
କିନ୍ତୁ ପଣ୍ଡିତ, ଆଉ 15 ମିନିଟ୍ ବାକି ଅଛି ପରା।
15 ମିନିଟ୍ ତ ଦୂରର କଥା ଖଡ଼ିରତ୍ନେ, ମୁଁ ଆଉ ଗୋଟାଏ ମିନିଟ୍ ବି ଅପେକ୍ଷା କରିପାରିବିନି। ମତେ ଗାଁକୁ ଯାଇ ଦେଖିବାକୁ ପଡ଼ିବ ସେ କାର୍ତ୍ତିକ ଗାଁ ଛାଡ଼ି ଗଲା ନା ନାହିଁ। ବସ୍ ବସ ଗାଡ଼ିରେ।
ପଣ୍ଡିତ, ପଣ୍ଡିତ, ମୋ କଥା ଟିକେ ଶୁଣନ୍ତୁ ପଣ୍ଡିତେ, ମୋ କଥା ଟିକେ ଶୁଣନ୍ତୁ ପଣ୍ଡିତେ। ଦେଖନ୍ତୁ, ଦିନ ସାରା ତ ଅପେକ୍ଷା କଲେଣି, ଆଉ 15 ମିନିଟ୍ର କଥା। 15 ମିନିଟ୍ ଭିତରେ ଆପଣ ଗାଁ ଭିତରକୁ ଯାଇ ଯଦି କିଛି ଭୁଲ କରି ବସିବେ, ତାହେଲେ କ୍ଷତି ଆପଣଙ୍କର ହିଁ ହେବ।
ଏବେ ଯଦି ମୁଁ ଗାଁକୁ ନଯାଏ ତାହେଲେ ମୋର ଯେ କ୍ଷତି ହବ, ଜୀବନ ସାରା ମୁଁ ତାକୁ ଭରଣା କରିପାରିବିନି।
ଦୁଷ୍ଟ ଶକ୍ତି ଏବେ ବି ଆପଣଙ୍କ ପଛରେ ପଡ଼ିଛି ପଣ୍ଡିତେ, ସିଏ ଆପଣଙ୍କ ଲକ୍ଷ୍ୟକୁ କେବେ ବି ପୂରଣ ହେବାକୁ ଦେବନି। ତେଣୁ ଆପଣଙ୍କୁ ଟିକେ ସାବଧାନ ରହି ତାର ମୁକାବିଲା କରିବାକୁ ପଡ଼ିବ।
ସେଇ ଦୁଷ୍ଟ ଶକ୍ତିର ମୁକାବିଲା କରିବା ପାଇଁ ତ ମୁଁ ଗାଁକୁ ଯାଉଛି ଖଡ଼ିରତ୍ନେ। ତେଣୁ ତୁମ ଅଯଥାରେ ଯୁକ୍ତି କରନି, ସିଧା ଆସି ଗାଡ଼ିରେ ବସ, ନହେଲେ ତୁମକୁ ଏଇଠି ଛାଡ଼ିଦେଇ ମୁଁ ଏକା ଚାଲିଯିବି।
କିନ୍ତୁ ପଣ୍ଡିତେ, ଯାହା ଆପଣଙ୍କ ଇଚ୍ଛା। ଆପଣ କିନ୍ତୁ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି ପଣ୍ଡିତେ। ଦୁଷ୍ଟ ଶକ୍ତି ଆପଣଙ୍କର ସର୍ବନାଶ କରିଦେବ।
ନେ, ଏଥିରେ ସାଇନ୍ କର। ଏଥିରେ ସଫା ସଫା ଲେଖା ହେଇଛି ତୁ ମନ୍ଦିରରୁ ଚୋରି କରି ଏ ଗାଁ ଛାଡ଼ି ଯାଉଛୁ। ତାହେଲେ ପଛକୁ ଆଉ କିଛି ସମସ୍ୟା ନଥିବ, ବୁଝିପାରିଲୁ?
ଆରେ ଏମିତି ଚାହିଁଛ କ'ଣ? ଦସ୍ତଖତଟା କରୁନା।
ହେ ମା, ଚୋରି ନକରି ଚୋର ବୋଲି ତ ସଜେଇ ଦେଲୁ, ସେତିକିରେ ତ ମନ ବୋଧ ହେଲାନି ଯେ ଶେଷରେ ହାତ କାଟି ଲେଖିଦେବି ମୁଁ ଚୋର। ହଉ, ସବୁ ତୋର ଇଚ୍ଛା।
ଆରେ, ସାଇନ୍ କରୁନୁ। ଶ୍ରୀ, ତୁ ବି ସାଇନ୍ କର। ତୋ ଲାଗି ଏଠି ସବୁ ବିଶୃଙ୍ଖଳା ହେଇଛି।
କିଛି କର ଲୋ ମା, ଏଇଟା ହିଁ ଶେଷ ସୁଯୋଗ। ୟା ପରେ ଏମାନେ ଗାଁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବେ। ଏମାନେ ଯଦି ଏ ଗାଁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ, ତାହେଲେ ଲୋକମାନେ ତୋତେ ମହାଦେବୀ ବୋଲି କାହିଁକି କହିବେ ଲୋ ମା? ବଞ୍ଚା ମା, ଏମାନଙ୍କୁ ବଞ୍ଚେଇ ଦେ, ଅଟକେଇ ଦେ ଏମାନଙ୍କୁ। ନିଜର ଟେକ ରଖ ଲୋ ମା, ନିଜର ଟେକ ରଖ। ସମସ୍ତଙ୍କ ଆଗରେ ତୁ ମହାଦେବୀ ବୋଲି ନିଜକୁ ପ୍ରମାଣ କରିଦେଲ ମା। ରକ୍ଷା କର ମା, ରକ୍ଷା କର, ଅଟକେଇ ଦେ ଏମାନଙ୍କୁ, ଅଟକେଇ ଦେଲ ମା।